ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ପରି କୁକିଂ ଆଣ୍ଡ ବ୍ଲଗିଂକୁ। ମୁଁ ତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟରେ ଜଣାଇବେ। ମୁଁ ଏଠି ଗୋଟେ ପାଣି ନେଇଛି ଗୋଟେ ଗିନାରେ, ଆଉ କିଛି ଚାରିଟା ଲଙ୍କା ମୁଁ ଏଠି ଭିଜେଇ ନେଇଛି। ଶୁଖିଲା ଲଙ୍କାକୁ କିଛି ସମୟ ଏଠି ଅଧଘଣ୍ଟା ଭିଜେଇ ରଖିଦେଇଛି। ଏଠି ମୁଁ କିଛି ଟମାଟରକୁ କାଟି ନେଉଛି। ଟମାଟରର ଏଇ ଅଂଶ ଗୁଡ଼ିକୁ ମୁଁ କାଢ଼ି ନେଇଛି, କାରଣ ଏଇ ପେଷ୍ଟ କଲାବେଳକୁ ଏଇଟା ଟିକେ ଟିକେ ରହିଯିବ, ସେଥିପାଇଁ ମୁଁ ଆକୁ ସବୁ କାଢ଼ି ନେଇଛି। ପୁଅ ସବୁବେଳେ କହିଲା, ମାମା ଆଜି କିଛି ଗୋଟେ ଅଲଗା ବନାଅ, ସବୁବେଳେ ତ ସେଇଆକୁ ଖାଇବାକୁ ଦେଉଛ, ଯେହେତୁ ସକାଳର ଜଳଖିଆ ରୁଟି ଆଉ ଉପମା ଏସବୁରେ କରୁଛ, ତୁମେ ଆଜି ଗୋଟେ ମୋ ପାଇଁ କିଛି ଅଲଗା ବନାଅ। ସତରେ ମୁଁ ଭାବିଲି କିଛି ଗୋଟେ ଅଲଗା ଆଜି ବନେଇବା, ଯେଉଁଟାକି ଆମକୁ ସମସ୍ତଙ୍କୁ ଟେଷ୍ଟି ଲାଗିବ। ଆଉ ଏଠି ମୁଁ କିଛି ରସୁଣ ଦେଇଦେଇଛି, ଆଉ ଯେଉଁ ଭିଜେଇକି ରଖିଥିଲି ଶୁଖିଲା ଲଙ୍କା, ତାକୁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯାଇଛି। ଆକୁ ଏସବୁକୁ ଭଲ ଭାବରେ ପେଷ୍ଟ କରିଦେଇଛି। ଯଦି ଆପଣମାନଙ୍କର ଟିକେ ବି ଟମାଟର ଟିକେ ଖଣ୍ଡ ଖଣ୍ଡ ରହିଥିବ, ତାହେଲେ କିଛି ଅସୁବିଧା ବି ଏଥିରେ ନାହିଁ। ଏଠି ମୁଁ ନେଇଯାଇଛି ଚାଉଳର ପାଉଡ଼ର, ଚାଉଳ ଅଟା। ଆଉ ମୁଁ ନେଇଯାଇଛି ଏଠି ଗୋଟେ ଗିନା ସୁଜି। ଏଇସବୁକୁ ଏବେ ଲୁଣ ପକାଇକି ଭଲ ଭାବରେ ଆଉ କିଛି ଦେଇଦେଇଛି ଜିରା, କଞ୍ଚା ଜିରା। ଏଇସବୁକୁ ଅଧଘଣ୍ଟାଏ ଏବେ ମୁଁ ଗୋଳେଇକି ରଖିଦେବି। କୌଣସି ସୋଢ଼ା ଦେଇନାହିଁ, କେବଳ ଏଠି ଲୁଣ ହିଁ ଦେଇଛି।
ବନ୍ଦ କର।
ଆକୁ ଗୋଟେ ବନେଇଦେବା ପିଠା। ଏଇ ପିଠାଟା ଯଦି ଆପଣମାନେ ବନେଇବେ, ତାହେଲେ ନିଶ୍ଚୟ ଟ୍ରାଏ କରିବେ। ଏଠି ମୁଁ ଗୋଟେ ନେଇଛି ମକା, ଗୋଟେ ଏମିତି ମକା ନେଇଥିଲି, ତା ଦେହରୁ ମୁଁ ଭାବିଲି ଏଠି ଅଧେ ନେଇଯିବି। ଦେଖିପାରୁଥିବେ ଏଠି ବହୁତ ହାର୍ଡ଼ ଥିଲା ଏଇଟା ଟିକେ। ଏଇସବୁକୁ ମୁଁ ଏବେ ଗୋଟେ ଗ୍ୟାସ୍ର ଟିକେ ଆକୁ ସେକି ନେବି। ଯେମିତି ଆପଣମାନେ ଯେମିତି ମକା ପୋଡ଼ା ଖାଇଥିବେ, ସେଇଭଳିଆ ଟିକେ ଟିକେ ମୁଁ ଆକୁ ପୋଡ଼ି ନେବି। ବେଶୀ ଆପଣମାନେ ପୋଡ଼ିବେ ନାହିଁ, କାରଣ ପିତା ଲାଗିବ। ଜଷ୍ଟ ମୁଁ ଅଳ୍ପ ଅଳ୍ପ ହିଁ ପୋଡ଼ିଛି। ଆଉ ଗୋଟେ ବାଉଲରେ ମୁଁ ଏଠି ନେଇଯାଇଛି ଦହି, ଫ୍ରେଶ୍ ଦହି, ଜମା ବି ଏଠି ଖଟା ବି ନାହିଁ ଦହିଟା। ଦହିଟାକୁ ଏବେ ଟିକେ ଭଲ ଭାବରେ ଗୋଳେଇ ନେବା। ଆଉ ଭିତରେ ମକାଟା କିଛି ଅଧା ହେଇଗଲାଣି, ପୋଡ଼ି ହେଇଗଲାଣି, ଦେଖିପାରୁଥିବେ। ଏଇଭଳି ମୁଁ ଏବେ ପୋଡ଼ି ନେଇଥିଲି। ଆଉ କିଛି ଧଣିଆ ପତ୍ର ମୁଁ ଏଠି ଛୋଟ ଛୋଟ କରି କାଟି ନେଇଛି, ଆଉ କିଛି କଞ୍ଚା ଲଙ୍କା ଏଠି କାଟି ନେଇଛି। ଯେହେତୁ ଯେଉଁ ମକାର ରାଇତା ବନେଇବା, ସେଥିପାଇଁ ମୁଁ ଏଠି ଦେଇଦେଲି ଦହି ଆଉ ଧଣିଆ ପତ୍ର ଆଉ କଞ୍ଚା ଲଙ୍କା। ଏଇ ଯେଉଁ ପିଠା କରିବି ବୋଲି ମୁଁ ଏଠି ରଖିଥିଲି ଟମାଟର ପେଷ୍ଟରେ ଗୋଳେଇକି, ତା ଦେହରେ ମୁଁ ଟିକେ ଧଣିଆ ପତ୍ର ଦେଇଦେଇଛି। ଏଇସବୁ ଏବେ ପିଆଜ ଯେଉଁ କାଟି ନେଇଥିଲି, ଏବେ ପିଠା ପାଇଁକି ମୁଁ ଏଠି ପିଆଜ ବି ଦେଇଦେଉଛି ୟା ଦେହରେ। ମକା ପୋଡ଼ି ହେଇଗଲାଣି, ତାକୁ ମୁଁ ଏଇଭଳି ଏବେ କାଟି ନେବି। ମକାର ମଞ୍ଜି ଗୁଡ଼ାକ ସବୁ ବାହାରିଗଲାଣି। ଯଦି ଆପଣମାନେ ଏଇ ପିଠାରେ ନା ମକା ରାଇତାରେ ଦେଇ ଖାଇବେ, ତାହେଲେ ବହୁତ ଟେଷ୍ଟି ଲାଗିବ। ପୁଅକୁ ଆଗରୁ ମୁଁ ଏଇଭଳି ଥରେ କରିକି ଦେଇଥିଲି, ଆଉ ତାକୁ ବି ଭଲ ଲାଗିଥିଲା। ସେଥିପାଇଁ ସେ ଆଜି କହିଲା, ମାମା ଏଇଭଳି ତୁମେ ବନାଅ। ଏଠି ଗୋଟେ ଫ୍ରାଇଂ ପ୍ୟାନ୍ ମୁଁ ବସେଇ ନେଇଛି, ଆଉ 2 ଚାମଚ ଏଠି ମୁଁ ରିଫାଇନ୍ ଅଏଲ୍ ଦେଇଦେଇଛି। ଆଉ ଏଠି ଦେଇଦେଇଛି ଗୋଟା କଞ୍ଚା ଜିରା, କିଛି ଭୃଷଙ୍ଗ ପତ୍ର ଆଉ କିଛି ଶୁଖିଲା ଲଙ୍କା ପାଉଡ଼ର।
ଏଇ ଯେଉଁ ଛୁଙ୍କଟା ମୁଁ ଏବେ କରୁଛି, ତାକୁ ଏଇ ଯେଉଁ ମକାର ରାଇତାରେ ମୁଁ ଆକୁ ଏବେ ଗୋଳେଇ ନେବି। ଦେଖିବେ, ଆର ଟେଷ୍ଟ ନା ଆହୁରି ଦ୍ୱିଗୁଣ ବି ବଢ଼ିଯିବ। ଦେଖିପାରୁଥିବେ, ଆର କଲର୍ ମଧ୍ୟ ବି ଚେଞ୍ଜ ହେଇଗଲା, ଦେଖିବାକୁ ବି ଭଲ ଲାଗିଲା। ଏଇ ରାଇତା ଆପଣ ପରଟା ସହିତ ବି ଖାଇପାରିବେ। ମୋତେ ତ ଭଲ ଲାଗେ ଏଇଭଳି ଟମାଟର ପିଠାରେ ଖାଇବା ପାଇଁ। କେବଳ ମୋତେ ନୁହେଁ, ମୋ ପରିବାର ସମସ୍ତଙ୍କୁ ବି ଭଲ ଲାଗେ। ଯେଉଁ ପିଠାଟା ମୁଁ ଏବେ ଗୋଳେଇକି ରଖିଥିଲି, ତାକୁ ମୁଁ ଏଇଭଳି ଏବେ ଦେଇଦେଇଛି।
ଯୋଉ ଅନୁସାରେ ଦେଖିବ ସେଇ ଅନୁସାରେ।
ଏବେ ମୋର ପ୍ରସ୍ତୁତ ହୋଇଗଲା ଏଇ ଟମାଟର ପିଠା ଆଉ ମକାର ଚଟଣି ବା ମକା ରାଇତା। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଏଇଭଳି ବନେଇକି ଥରେ ଟେଷ୍ଟ କରିବେ। ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଆଉ ସେୟାର କରିବାକୁ ତ ଜମା ବି ଭୁଲିବେନି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ସେୟାର କରିବେ। ଜୟ ଜଗନ୍ନାଥ।